କନ୍ଦର୍ପ ପାଞ୍ଚ ବାଣ ମାରିଲେ। କାହିଁକି କହିଲେ? ଯୋଉମାନେ ଯୋଗୀ ସେ ଚଞ୍ଚଳ ମନା ଜମା ହେବେନି, ଯେତେ ଚେଷ୍ଟା କଲେ ବି। ଯୋଉମାନେ ଯୋଗାଭ୍ୟାସ କରନ୍ତି ସେମାନଙ୍କର ମନ ସ୍ଥିର, ଚଞ୍ଚଳ ମତି ସେମାନେ ହେବେନି। ଆପଣମାନେ ଦେଖୁନାହାନ୍ତି, ପରୀକ୍ଷା କରିକି ପ୍ରାଣାୟାମ କରନ୍ତୁ, ଯୋଗ କରନ୍ତୁ, ମାତ୍ର 10 ମିନିଟ୍ ଆପଣମାନେ ଧ୍ୟାନରେ ବସନ୍ତୁ ପ୍ରତିଦିନ, ଦେଖିବେ ଶରୀର ସୁସ୍ଥ ରହିବ, ମନ ସ୍ଥିର ରହିବ। କନ୍ଦର୍ପ ଗୋଟାଏ ବାଣ ମାରିଲେ ଶିବଙ୍କର କିଛି ହେଲାନି, କହିଲା କିଛି ହଉନି କଣ? ଆଉ ଗୋଟାଏ ଶର ମାରିଲେ, ଦିଟା ଆସିଲା, ହେଲାନି, ପାଞ୍ଚଟା ବାଣ ମାରିଲେ। କାହିଁକି? କାଳିଦାସ କହିଲେ ବିନୟିକା ଘୋଡ଼ି ଦଉଛ ଚତୁର ରସଇବ ପଞ୍ଚ ଶର। ଆଉ ଅର୍ଥ କରିବାକୁ ସମୟ ନାହିଁ। ପାଞ୍ଚଟା ବାଣ ଏକାଥରେ ଶିବଙ୍କର ଶରୀରରେ ବାଜିଲା, ବିଦ୍ଧ ହେଲା ଶରୀର, ଚଞ୍ଚଳ ମନ ହେଇଗଲେ। କିଏ କିଏ ତୁ? ଶିବଙ୍କର ଶରୀର ମସ୍ତିଷ୍କ ବିକୃତ ହେଉଛି, ଚିତ୍ତର ଚଞ୍ଚଳତା ଖାଇଯାଉଛି। କିଏ? ସହଜରେ ଯାହାର ଧ୍ୟାନ ଭାଙ୍ଗିବା କଥା ନୁହେଁ, ତା ଧ୍ୟାନକୁ ଭାଙ୍ଗିଲା କିଏ? କନ୍ଦର୍ପ ବସିଛି, ଦକ୍ଷିଣା ପାଙ୍ଗ ଗୋଡ଼କୁ ଆଣ୍ଠୁକୁ ମାଡ଼ିକି ବସିଛି, ବାମ ପାଦଟା ଆଗକୁ ଅଛି, ଡାହାଣ ହାତଟା କାନ ପାଖରେ ଅଛି, ବାଁ ହାତ ମୁଷ୍ଟିଟା ଆଗକୁ ଅଛି। କହିଲେ ଓହୋ, ତୋରି ପାଖରେ ଏତେ ନାଟ, ରହରେ, ତୋ ଆଣ୍ଟ ସରେଇ ଦଉଛି, ରହ। ତୁ ଜାଣିନୁ, ଶିବକୁ ଚିହ୍ନିନୁ, ତୁ ଭାବୁଛୁ ମୁଁ କଣ ନାରାୟଣ ହେଇଛି ନା ସୂର୍ଯ୍ୟ ହେଇଛି, ତୁ ମତେ ହଇରାଣ କରିବୁ? ସଙ୍ଗେ ସଙ୍ଗେ ଶଙ୍କର ଭଗବାନଙ୍କର ତୃତୀୟ ନେତ୍ର ଆଜ୍ଞା ଖୋଲିଗଲା। ସ୍ଫୁଲିଙ୍ଗ ଅଗ୍ନି କନ୍ଦର୍ପ ପଡ଼ି କନ୍ଦର୍ପ ଭସ୍ମୀଭୂତ ହୋଇଗଲେ। କଥା ତ ହେଲା ଅଡୁଆ, ଜ୍ଞାନୀ ପଢୁଆ, ଭାରି ଭଟିଆ, ହରବଡ଼ିଆ, ସବୁ ଅଡୁଆ ହେଇଗଲା, କନ୍ଦର୍ପ ଭସ୍ମୀଭୂତ ହେଲେ। ମାତା ରତି ପାଖରେ ଥିଲେ। ଏ ମା, ସ୍ୱାମୀଙ୍କର ଦେହାନ୍ତ ହେଲା, ରତି ମା କାନ୍ଦୁଛନ୍ତି। ରତି ବିଳାପ ଚତୁର୍ଥ ସର୍ଗ। କନ୍ଦର୍ପ ଭସ୍ମ ହେଲେ ଚତୁର୍ଥ ସର୍ଗ, ପଞ୍ଚମ ସର୍ଗ ଆରମ୍ଭ ହେବ। ମାତା ରତି ସ୍ୱାମୀଙ୍କର ଶବକୁ ଧରି କାନ୍ଦୁଛନ୍ତି, ବାଉଁଶକୁ ଧରି କାନ୍ଦୁଛନ୍ତି। ଶୂନ୍ୟରୁ ସ୍ୱର୍ଗବାଣୀ ହେଲା, କହିଲେ ତେଜ ନାହିଁ ବାଳା ଦାମ୍ପତ୍ୟ ସୁଖକୁ, ସୁଖେ ଅଧୀରା ସୁଖୀ ରକ୍ଷା ଲାଗି ଫେରିବ ଅନଙ୍ଗ, ହସିବ ସୁଖ ସଂସାର। ଧନ, ତୁ ଯୋଉ ପ୍ରକାର ଯାଉଛୁ ମୁଁ ଜାଣୁଛି, ଆଉ ବାଡ଼େଇବାକୁ ବାବା ସମୟ ନାହିଁ। ତେଣୁ କନ୍ଦର୍ପ ଭସ୍ମ ହେଇଗଲେ, ସ୍ୱର୍ଗରୁ ବାଣୀ ଶୁଭିଲା, ତେଜ ନାହିଁ ବାଳା ଦାମ୍ପତ୍ୟ ସୁଖକୁ ନ ହୁଅ ଶୋକେ ଅଧୀର, ସୃଷ୍ଟି ରକ୍ଷା ଲାଗି ଫେରିବେ ଅନଙ୍ଗ, ହସିବ ସୁଖ ସଂସାର। ତମେ ମା ଭାଙ୍ଗି ପଡ଼ନି, ସମୟକୁ ଅପେକ୍ଷା କର, ସମୟ ଆସିବ, କନ୍ଦର୍ପ ପୁଣି ଥରେ ସୃଷ୍ଟି ରକ୍ଷା ପାଇଁ ଫେରିବେ। କନ୍ଦର୍ପ ନ ରହିଲେ ପ୍ରଜନନ ଶକ୍ତି ହ୍ରାସ ପାଇବ। କନ୍ଦର୍ପ ନ ରହିଲେ ମଣିଷ ଜନ୍ମ ହେବା ଆଜ୍ଞା କମିଯିବ, ପିଲା ଜନ୍ମ ହେବା କମିଯିବ, ନାରୀ ପୁରୁଷଙ୍କର ସହବାସ ହେଇପାରିବ ନାହିଁ। କନ୍ଦର୍ପକୁ ଯେମିତି ହେଲେ ବଞ୍ଚେଇବା ପାଇଁ ପଡ଼ିବ। ଆଜି ଏତିକିରେ ଥାଉ। ଧନ, ପାଲା ଆଜି ସରିଯାଉଛି। ଆଉ ଆଜ୍ଞା ପ୍ରଶ୍ନ କଣ ପଚାରିବି? ବିଷୟକୁ ଛାଡ଼ିବା ପାଇଁ ମୋର ଇଚ୍ଛା ନଥିଲା ତଥା ଆଜ୍ଞା, ଆଉ ତ ଆଜ୍ଞା ସମୟ ନାହିଁ, ସମୟ ଥିଲେ ସିଆଡ଼କୁ ଯାଇଥାନ୍ତି। କନ୍ଦର୍ପଙ୍କର ପାଞ୍ଚଟା ଶର କଣ? ହଉ, ସଂକ୍ଷିପ୍ତରେ କହୁଛି, ଆଉ ବିଶଦ ଭାବରେ କହିପାରୁନି। ଅରବିନ୍ଦାମ ଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ଫଳସ ପଞ୍ଚଇତେ ପଞ୍ଚବାଣ ସାୟକା। ଅରବିନ୍ଦ, ଅଶୋକ, ଚ୍ୟୁତ, ନବମଲ୍ଲିକା, ନୀଳୋତ୍ପଳ, ପାଞ୍ଚଟା ଫୁଲ, ପାଞ୍ଚଟା ଫୁଲ କନ୍ଦର୍ପଙ୍କର ପାଞ୍ଚଟା ବାଣ। କନ୍ଦର୍ପଙ୍କର ବାଣ ଯଦି ଫୁଲ ହେଲା, ଧନୁଟା କୋଉଥିରେ? ବାପା, ଆପଣ ତ କେତେ ଗାୟକଙ୍କ ପାଲା ଦେଖୁଛନ୍ତି, ମତେ କହିବେ, ମୁଁ ମଞ୍ଚରୁ ଓହ୍ଲେଇଲା ପରେ ମୁଁ ଜାଣିନି।
ଇଚ୍ଛା ନଥିଲା, ବିଷୟବସ୍ତୁ ବି ଛାଡ଼ିବାକୁ ଇଚ୍ଛା ନଥିଲା। ପ୍ରଶ୍ନ କିଛି ରଖୁନି, କାଲିର ପ୍ରଶ୍ନ କାଲି ସମାଧାନ ହେଇଯାଇଛି। ଆଉ ଆଜି ଯାହା ମୁଁ ପ୍ରଶ୍ନ କରିଥିଲି ଏପର୍ଯ୍ୟନ୍ତ ତ ଉତ୍ତର, ସଠିକ ଉତ୍ତର ମିଳିଲାନି। ଯାହା ହଉ, ଆଜି ଶେଷ ରାତ୍ରି ପାଲା, ମିଳନ ରାତ୍ରି ପାଲା, ଯଜ୍ଞର ପୂର୍ଣ୍ଣାହୁତି। ବେଶୀ କଥା କହୁନି, ଏଇଠି ବିଷୟବସ୍ତୁ ରହିଲା। ଯଦି ଜାଣିଥିବେ ମୋ ଭଉଣୀ, ପଞ୍ଚମ ସର୍ଗ ଆରମ୍ଭ କରିବି ଓ ଚତୁର୍ଥ ସର୍ଗ କନ୍ଦର୍ପ ଭସ୍ମ ଆରମ୍ଭ କରିବି, ରତି ବିଳାପ। ଆଉ ଯଦି ନ ଜାଣିଥିବେ, ନ ଜାଣିଥିଲେ ନାହିଁ, ଆପଣମାନେ ତ ସବୁ ଜ୍ଞାନୀ, ଆପଣ ଜାଣିଥିବେ। ହଉ, ବିଦାୟ ଦିଅନ୍ତୁ ଆଜ୍ଞା। ଆଜି 4 ଦିନ ଭିତରେ ଅନେକ ସମୟ, ଆପଣମାନଙ୍କର ମୂଲ୍ୟବାନ ସମୟ ଆପଣ ଆମ ପାଇଁ ବ୍ୟୟ କରିଛନ୍ତି। ପାଲାବାଲା କେତେବେଳେ ଖାଇବେ, କେତେବେଳେ ଚା ପିଇବେ?
କାଲି ଆସି ଗାଈ ପଚାରିଲେ, ଦୋକାନ ବିଷ୍ଣୁ ଦାସ ସ୍ତ୍ରୀଙ୍କ ନାଁ କ'ଣ, ତାଙ୍କ 12 ବର୍ଷର ପୁଅ ତାଙ୍କ ନାଁ କ'ଣ? କି ବାବା ରାଗା ରାଗି ଘରକୁ ପଳେଇଲେ, କହିଲେ ଆମେ କାଲିକୁ କାହାକୁ।
ଆଚ୍ଛା, ଆପଣ ଶୁଣିଛନ୍ତି ପୁରାଣରୁ ବିଷ୍ଣୁ ଦାସଙ୍କର ସ୍ତ୍ରୀ ନାଁ କଣ?
ତାଙ୍କ ପୁଅ ନାଁ କ'ଣ? 12 ବର୍ଷର ପୁଅ।
ହଁ,
ସିଏ ତ ତାଙ୍କ ବିଷ୍ଣୁ ଦାସ ଜାଣିଛି, ତାଙ୍କ ସ୍ତ୍ରୀ ନାଁ କ'ଣ, ତାଙ୍କ ପୁଅ ନାଁ କ'ଣ, ଏତିକି ପଚାରିଲେ ରାଗି।
ସେ ବହି
ଇଏ ତ ପୁରୁଣା ବିଷୟବସ୍ତୁ, ମାମୁଁ ଆମର ଜାଣିଛନ୍ତି। ମାମୁଁ,
ମୋ ବୋଉ ଖାକୁ କହେ ରାତିରେ, ମୁଁ କାନ୍ଦେ ବୋଲି। ଆଉ ତମ ବୋଉ କହେ? ମୋ ବୋଉ କମ ପାଠ ପଢିଛି କି? ମୋ ରାତିରେ ଯେତେବେଳେ କାନ୍ଦେ, ମତେ ବୋଉ ବୁଝାଏ, ଏଇଟା ଗୀତ କହେ ସେସୁ।
ବ୍ରହ୍ମା ବିଷ୍ଣୁ ମହାଦେବ ପବନ ବାସୁକି ନଳ ଶକ୍ର ସୂର୍ଯ୍ୟ ସୁରାଚାର୍ଯ୍ୟ ପାତମାଂ ନବଦେବତା ଛିଦ୍ରମସ୍ତୁ ଶୁଭାନି ଭବନ୍ତୁ ଅଷ୍ଟୋତ୍ତର।
ମୁଁ କାନ୍ଦିକିରି ସେଇ ଗୀତକୁ ବୋଲେ ସେଇ ବ୍ରାହ୍ମଣ ପିଲା।
ହଁ ମାମୁଁ, ଆରେ ସେ ତ ପୁରାଣ କଥା। ପୁରାଣ କେତେ ପ୍ରକାର କିଏ ଲେଖିଛି? ଆପଣ ବିଷ୍ଣୁ ଦାସକୁ ଦେଖିଛନ୍ତି ନା ମୁଁ ଦେଖିଛି? କିଏ କହିବ ଇନ୍ଦୁମତୀ, କିଏ କହିବ ପଦ୍ମାବତୀ, କିଏ କହିବ କେତେ ପ୍ରକାର ନାଁ ଅଛି ବିଷ୍ଣୁ ଦାସଙ୍କର।
ଝାଡ଼େଶ୍ୱରୀ, କନ୍ଦରେଶ୍ୱରୀ, କିଏ ବାଙ୍କେଶ୍ୱରୀ, ହଁ, ବିଭିନ୍ନ ପ୍ରକାର ଅଛି।
ତାଙ୍କ ପତ୍ନୀଙ୍କର ନାଁ ହେ।
କଣ
ତେଣୁ ଯାହା ହଉ, ଆପଣମାନେ ଜାଣିଛନ୍ତି ବୋଲି ପାଲାମାନଙ୍କୁ ପରୀକ୍ଷା କରିବା ପାଇଁ ପ୍ରଶ୍ନ ପଚାରନ୍ତି। ଅନେକ ଜାଗା ଅଛି, ପାଲା ଦେଖୁଥିବେ, ସିଗାରେଟ ଖୋଳରେ ପ୍ରଶ୍ନ ଲେଖିକି ଗାୟକମାନଙ୍କ ପାଖକୁ ପଠେଇବେ, ଆଜ୍ଞା ଏଇଟା ଟିକେ କହିବେ। ମୋ ଗୁରୁଙ୍କୁ ଥରେ ସିଗାରେଟ ଖୋଳରେ ଜଣେ ଲୋକ ଲେଖିକି ଦେଲେ। ମୋ ଗୁରୁ ମଞ୍ଚ ଉପରେ ଛିଡ଼ା ହେଇଥିଲେ, ମୁଁ ନିଜେ ପାଲା ଦେଖୁଥିଲି, ମଞ୍ଚ ତଳେ ବସିଥିଲି। ଡାକିଲେ, କହିଲେ ମାମୁଁ, କିଏ ପ୍ରଶ୍ନ କର୍ତ୍ତା ଟିକେ ଏଠିକି ଆସନ୍ତୁ। ଆଉ କେହି ଆସିଲେନି। କହିଲେ ଆପଣ ସିଗାରେଟ ଖାଇଲେ, ସିଗାରେଟର ଦାମ 5 ଟଙ୍କା, ଖୋଳରେ ପ୍ରଶ୍ନ ଲେଖି ଜଗନ୍ନାଥ ବେହେରା ପାଖକୁ ପଠେଇଛନ୍ତି। ଆପଣ ଆସନ୍ତୁ, ବସା ଘରକୁ ଯିବେ, ଯେତେ ପ୍ରଶ୍ନ ଅଛି ସବୁ ପ୍ରଶ୍ନର ସମାଧାନ ବସା ଘରେ ଶୁଣିବେ। ତେଣୁ ଗାୟକର ମତି ଠିକ ନଥାଏ। ଗାୟକମାନେ ଜଣେ ଜଣେ ପାଗଳ, ଗୋଟାଏ କଥା କହୁଥିବେ ଆଉ ଗୋଟେ କଥାରେ ଯାଇ ପହଞ୍ଚିବେ। ପାଗଳମାନେ ଯେମିତି ଗୋଟାଏ କଥାରୁ ଆଉ ଗୋଟେ କଥାକୁ ଯାଆନ୍ତି, ଗାୟକମାନଙ୍କର ମୁଣ୍ଡ ସେମିତି ସ୍ଥିର ନଥାଏ। ତେଣୁ ଯେତେ ପ୍ରଶ୍ନ ମନେ ରଖନ୍ତୁ, ଆଜିଠାରୁ ଆପଣମାନଙ୍କୁ ମୁଁ କହିଯାଉଛି, ଆପଣମାନେ ହୁଏତ ଜ୍ଞାନୀ ହେଇପାରନ୍ତି, କିନ୍ତୁ ମଞ୍ଚ ଉପରେ କୌଣସି ଗାୟକ କିମ୍ବା ଗାୟିକା କାହାରିକି ପ୍ରଶ୍ନ ପଚାରିବେ ନାହିଁ। ପ୍ରଶ୍ନ ପଚାରିବାଟା ଆପଣଙ୍କର ବୋକାମି, ପ୍ରଶ୍ନ ଉତ୍ତର ଦେବାଟା ଗାୟକମାନଙ୍କର ବି ବୋକାମି। କାରଣ ଠିକ ଭାବରେ ସେ ଉତ୍ତର ଦେବେନି ନା ଆପଣ ଠିକ ଉତ୍ତର ପାଇପାରିବେ ନାହିଁ। ତେଣୁ ଯାହା ହଉ ବାପା, ମୋ ସାଙ୍ଗରେ ଚାଲନ୍ତୁ, ମଞ୍ଚରୁ ଓହ୍ଲେଇବି, ମୁଁ ଆପଣଙ୍କର ଉତ୍ତର ଦେବି। ମଞ୍ଚ ଉପରେ ଆଉ ସମୟ ନଉନି ମୁଁ। ମୋ ସଙ୍ଗୀତ ଭାଇ ଭଉଣୀମାନେ ମୋର ଆସି ବସିଲେଣି। ପାଲା
ତାଙ୍କର ଘରେ ଦେଖେଇବେ ନା ଆଉ।
ଯୋଉ ପାଲା ଆମର ଅଛି ସଂଘ, ପାଲା ସଂଘରେ ଅଧୀନା କର୍ମକର୍ତ୍ତା ଅଛି, ସେକ୍ରେଟାରୀ ପଦରେ ଅଛି। ଏ ଅଧୀନା ଦ୍ୱାରା ଯଦି କିଛି ଭୁଲ ହୁଏ, ପାଲା ଜଗତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେବ। ତେଣୁ ଯାହା ହଉ, ଆଉ ସିଆଡ଼କୁ ଯାଉନି, ପ୍ରସଙ୍ଗ ଏଇଠି ରହିଲା। 4 ଦିନ ଭିତରେ ଯଦି କିଛି ଭୁଲ ମୋର ରହିଯାଇଥିବ, ମୋ ବାପା ମାନେ ଭାଇମାନେ ନିଜ ଗୁଣରେ ଆପଣମାନେ କ୍ଷମା ଦେବେ। ମୁଁ ଯାଉଛି ମନେ ପକା ମାଲୋ, ଆଜି ଦିନଟା ଆଉ କାଲିକି ଆସିବନି। ଆମେ କାଲି ଏଠି ଆଉ ନଥିବୁ ନା ଆପଣମାନେ ନଥିବେ। ହୁଏତ ଏ କ୍ଷୁଦ୍ର କଳାକାରଙ୍କ କଥା ଆପଣଙ୍କର ମନେ ରହିବ କି ନା ମୁଁ ଜାଣିନି, କିନ୍ତୁ ଏତିକି ମାତ୍ର କହୁଛି, ମୁଁ ଯାଉଛି ମନେ ପକା, ମନେ ପକାଉଥିବ, ମୁଁ ଯାଉଛି ମନେ ପକା, ମନେ ପକାଉଥିବ, ମୁଁ ଯାଉଛି ମନେ ପକା। ସକାଳ ଗାଡ଼ିରେ ଟିକେଟ କାଟିବୁ, ସକାଳ ଗାଡ଼ିରେ ଟିକେଟ କାଟିବୁ, ଆଉ ନ ଦେଖିବ ଏ
ଯାଉଛି ମନେ ପକା, ମନେ ପକାଉଥିବ, ଯାଉଛି ମନେ ପକା।
ହଉ ମୋର ଧୀର ବର ଶୁଣୁଥିଲେ ରହି, ଯାହା ଯାହା ଜାଣିଥିଲି କହିଲି ବୁଝାଇ। ପଣ୍ଡିତ ମଣ୍ଡଳୀ ମୋର ରଖିଥିଲେ ଲୟ, ଏହିଠାରୁ ଦାସ ଝିଅ ମାଗୁଛି ବିଦାୟ। ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି ଥିବ, ପ୍ରଭୁ ଦରବାର ଏବେ ଉଛୁଳି ପଡ଼ିବ। ହୁଳହୁଳି ହରିବୋଲ ସଙ୍ଗେ ନେବି ନାହିଁ, ଆପଣମାନଙ୍କୁ ଦୟା କରିବ ବ୍ରହ୍ମାଣ୍ଡ ଗୋସାଇଁ। ଆଉ ଥରେ ଲକ୍ଷ୍ମୀ ପ୍ରିୟା କରେ ନିବେଦନ, ହରି।
ସୁଖିନଃ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍। ଶାନ୍ତି ଶାନ୍ତି ଶାନ୍ତି।
ଖାଲି କଣ ବୋଟ ଭଜା ମିଳିବନି ନା? ଆଉ କଣ କରିବା? କଣ ଆଉ କରିବା?
ଚାଲ।
ଦେ ମାଲ ଦେ।
Hello, hello, hello.
ଜେଜେ ଉଠିନାହାନ୍ତି।
Hello.